ଉଦଘାଟିତ ହେଲା ଗୋପ ଲୋକ ମହୋତ୍ସବ। ପୁରୀ ଜିଲ୍ଲା ଗୋପ ବ୍ଲକ କୁଶଭଦ୍ରା ନଦୀ କୂଳରେ ସାଗର ସ୍ନାନ ମେଳନ ପଡ଼ିଆରେ ଉଦଘାଟିତ ହେଲା ଗୋପ ଲୋକ ମହୋତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଲୋକ ମହୋତ୍ସବକୁ ଉଦ୍ଘାଟିତ କରିବା ସହିତ ମେଳନ ପଡ଼ିଆର ମହିଳା ଶକ୍ତି ମେଳାକୁ ଉଦ୍ଘାଟନ କରିଥିଲେ। ଲୋକ ମହୋତ୍ସବର ସଭାପତି ତଥା ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ନରେନ୍ଦ୍ର ଦାସ, ପ୍ରାଧ୍ୟାପକ ପ୍ରକାଶ ଚନ୍ଦ୍ର ଖଟେଇ, ବିଭୂତିଭୂଷଣ ପଟ୍ଟନାୟକ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରାୟ, ପୂର୍ବତନ ସରପଞ୍ଚ ଅଶ୍ୱିନୀ କୁମାର ପଟ୍ଟନାୟକ, ଯୁବନେତା ସୁଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଲୋକ ମହୋତ୍ସବ ଉପରେ ନିଜର ବକ୍ତବ୍ୟ ରଖିବା ସହିତ ଏହି ଲୋକ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରିଥିଲେ। ପରେ ପରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଲୋକ ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ସଭାପତି ବନରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ତାଙ୍କର ଅନେକ ପ୍ରଚେଷ୍ଟା ଏବଂ ଏଠି ଯେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଅପାଙ୍କର ତାଙ୍କ ନିର୍ଦ୍ଦେଶ ସମସ୍ତେ ସହଯୋଗ କରିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟ, ବନ୍ଧୁମାନେ, ମା' ମାନେ, ଗୁରୁଜନମାନେ, ସମସ୍ତଙ୍କ ଉଦ୍ୟମରେ, ଏ ଗୋପ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଉଦ୍ୟମରେ ଆଜି ଏ ଲୋକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ, ସେ ମଧ୍ୟ ଟୁରିଜିମ୍ ମନ୍ତ୍ରୀ ଅଛନ୍ତି, ତାଙ୍କର ଉଦ୍ୟମରେ ଆଜି 28 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ସରକାରୀ ଅନୁଦାନ ଟେଣ୍ଡର ସରିଲାଣି ଏବଂ ଭବ୍ୟ ଦିବ୍ୟ ଲକ୍ଷ୍ମୀ ମନ୍ଦିର ସେଠି ହେବ, ବଳରାମ ଗାଦିଙ୍କର ସେଠି ଯେଉଁ ଉନ୍ନତି ହେବ ଏବଂ ଓଡ଼ିଶାର ମାନଚିତ୍ରରେ ସେ ଗୋଟେ ଟୁରିଜିମ୍ ସେଣ୍ଟର ହେବ ଏବଂ ଅନେକ ଲୋକ ସେଠି ଆସିବେ ଏବଂ ଆମର ଅର୍ଥନୈତିକ ଉନ୍ନତି ହେବ। ସେଥିପାଇଁ ତାଙ୍କର ପ୍ରୟାସ ଏବଂ ଆମେ ସମସ୍ତ ଶ୍ରେୟ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଦେବୁ ସମସ୍ତ।
ପ୍ରମୋଦ କୁମାର ରାୟ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 11। 2004 ମସିହାରୁ ଗୋପ ମେଳଣ ଏବଂ ଏ ଯେଉଁ ସାଗର ସ୍ନାନ ମେଳନ ମହୋତ୍ସବ ପାଳନ କରାଯାଉଛି। ଏହା ଯାହା ଥିଲା ପୂର୍ବରୁ, ଉପମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗଲା ବର୍ଷ ଯେ ଏଇ କାର୍ଯ୍ୟକ୍ରମ ଯାହା କରାଯିବା କଥା, ସମସ୍ତ କାର୍ଯ୍ୟ ସେ କରିଛନ୍ତି। ଏବଂ ଏ ଯେଉଁ ଷ୍ଟେଜ୍ ଏଠି ଅଛି, ଷ୍ଟେଜ୍ର କେମିତି ଉନ୍ନତିକରଣ କରାହେବ ଏବଂ ମେଳଣ କେମିତି ପ୍ରତିବର୍ଷ ଅଧିକାରୁ ଅଧିକା ସଂଖ୍ୟାରେ ଲୋକ ଆସିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଠିକ୍ ଭାବେ ଚାଲିବ, ସେଥିପାଇଁ ସେ ଦୃଷ୍ଟି ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ଲୋକ ଉତ୍ସବ ଯାହା ଚାଲିଥିଲା ପୂର୍ବ ଅପେକ୍ଷା ଆଉ ଅଧିକ ହେଉଛି। ତେଣୁ ସେ ସଂକ୍ରାନ୍ତରେ ସେ ବହୁତ ମତ ମଧ୍ୟ ଦେଇଛନ୍ତି ଏବଂ ବିଭିନ୍ନ ସାହାଯ୍ୟ ସହଯୋଗ କରି ଗୋପ କେମିତି ଏକ ଭଲ ଗୋପ ହେବ, ଗୋପ ଭଳି ଗୋପ ହେବ, ତାକୁ ସେ କରିବା ପାଇଁ ପ୍ରତିଶ୍ରୁତି।